ବେଦାନ୍ତ, ଏମ୍ସିଏଲ୍ ଓ ମା କାଲିକା ଟ୍ରାନ୍ସପୋର୍ଟ ମିଳିତ ଭାବରେ ଗର୍ଜନ ବହାଲ ନିକଟରେ ଭାରୀଯାନ ଚଲାଉଥିବା ଚାଳକ ଭାଇମାନଙ୍କୁ ନେଇ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସୁରକ୍ଷା ସାରଥୀ କରିଛନ୍ତି। ଏହିପରି ସଚେତନତା କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ ବିଭାଗ ବିଭିନ୍ନ ସମୟରେ ଓ ଭିନ୍ନ ଭିନ୍ନ ସ୍ଥାନରେ କରୁଥିବା ବେଳେ ନିଆରା ଢଙ୍ଗରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ମିଳିତ ଭାବେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 1000ରୁ ଅଧିକ ଭାରୀଯାନ ଚାଳକ ଉପସ୍ଥିତ ରହିଥିଲେ। ଏଥିରେ 8 ଗୋଟି ସୁବର୍ଣ୍ଣ ନିୟମାବଳୀ ପାଳନ କରିବା ନେଇ ଚାଳକ ଭାଇମାନଙ୍କୁ ସଚେତନ କରାଯାଇଥିଲା। 8 ଗୋଟି ନିୟମାବଳୀକୁ ନିଷ୍ଠାର ସହିତ ପାଳନ କଲେ ଚାଳକ ଭାଇମାନେ ନିଜର ଜୀବନକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଏହାଦ୍ୱାରା ନିଜର ଆର୍ଥିକ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ସହିତ ନିଜର ଭବିଷ୍ୟତ ସୁରକ୍ଷିତ ହେବ। ଏହି ସଡ଼କ ସୁରକ୍ଷା ବ୍ୟତିକ୍ରମ ହେଲେ ତାର ଫଳାଫଳ ଭାରି କରୁଣ ହେବ ବୋଲି ଯମରାଜଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ ମାଧ୍ୟମରେ ସାରଥୀମାନଙ୍କୁ ସୂଚାଇଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ଏମ୍ସିଏଲ୍ ପ୍ରବନ୍ଧକ ପି.ଭି. ରେଡ୍ଡି, ସୁନ୍ଦରଗଡ଼ ସଡ଼କ ପରିବହନ ଅଧିକାରୀ ପରଶୁରାମ ସାହୁ, ମା କାଲିକା ଟ୍ରାନ୍ସପୋର୍ଟର ନିର୍ଦ୍ଦେଶକ ପ୍ରଫୁଲ୍ଲ ସୁନାନୀ, ୟୁସିଏଟି ଅଧ୍ୟକ୍ଷ ରିତେଶ ପଟେଲ, ଏମ୍ସିଏଲ୍ର ପ୍ରକଳ୍ପ ଅଧିକାରୀ କେ.ବି. ଚୌଧୁରୀ, ଏମ୍ସିଏଲ୍ର ମୁଖ୍ୟ ସୁରକ୍ଷା ଅଧିକାରୀ ଅଭିଜିତ ସେନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବେଦାନ୍ତ ଲିମିଟେଡ୍ ଏବଂ ଏମ୍ସିଏଲ୍ ତରଫରୁ ଜଏଣ୍ଟ ଭେଞ୍ଚରରେ ଗୋଟିଏ ରୋଡ଼ ସେଫ୍ଟି ପ୍ରୋଗ୍ରାମ ଆୟୋଜିତ କରାଯାଇଥିଲା। ଏଥିରେ ପାଖାପାଖି 500 ଡ୍ରାଇଭର ଭାଇ ଯୋଗ ଦେଇଥିଲେ ଏବଂ ସମସ୍ତ ଆମର ଟ୍ରକ୍ ୟୁନିୟନର କର୍ମକର୍ତ୍ତା ଏବଂ ବେଦାନ୍ତର କର୍ମକର୍ତ୍ତା ତଥା ଏମ୍ସିଏଲ୍ର କର୍ମକର୍ତ୍ତା ସମସ୍ତେ ଥିଲେ। ଡ୍ରାଇଭରମାନଙ୍କ ପାଇଁ କିପରି ରୋଡ଼ ସେଫ୍ଟି ଉପରେ ପୁଙ୍ଖାନୁପୁଙ୍ଖରେ ତାଙ୍କୁ ଆଲୋଚନା କରାଯାଇଥିଲା। ସେମାନେ କିପରି ରାସ୍ତାରେ ନିୟମ ମାନି ଚାଲିବେ, ଦୁର୍ଘଟଣା କେମିତି କମ୍ ହେବ ଏବଂ ଲୋକ କେମିତି ସୁରକ୍ଷିତ ରାସ୍ତାରେ ସୁରକ୍ଷିତ ଯିବେ, ତା ଉପରେ ଆଲୋକପାତ କରାଯାଇଥିଲା।
वेदांता का तरफ से ये जो सुरक्षा का प्रोग्राम जो आयोजन किया वसुंधरा गर्जनबहाल एरिया में, ये रियली बहुत अच्छा प्रोग्राम है और इसका मुख्य उद्देश्य जो है वो लोगों में एक अवेयरनेस लाना ट्रैफिक रूल और सुरक्षा के बारे में और ये बहुत ज़रूरी भी है। एंड ये पहली बार यहाँ हो रहा है और ये सब लोग जो है काफ़ी अच्छा पार्टिसिपेशन हुआ है और इससे फ़ायदा ज़रूर सबको मिलेगा।
ये प्रोग्राम हमारा यहाँ पे माइंस में आके करने का उद्देश्य था कि जो हमारे ड्राइवर बंधु हैं, जो हमारा कोयला यहाँ से ट्रांसपोर्ट करके मेरी फैक्ट्री को देते हैं, उनको पहला चीज़ उनको हम अपना एक सारथी भाई माने। एक तरह से ये हमारी एक सारथी ड्राइव है कि अब हम उनको अपना सारथी मान करके, अपना एक अंग मान करके उनकी सुरक्षा के लिए जो भी कर सकते हैं वो कोशिश करेंगे। और जो भी सेफ्टी, जो भी नियम हम अपनी फैक्ट्री में, अपने प्लांट में लगाते थे उनके लिए और अपने लिए, वो सारे नियम हम शुरुआत से लोडिंग पॉइंट से यहाँ माइंस में आकर के इन लोगों को एजुकेट करेंगे, इन लोगों के साथ मिल कर के उस प्रोग्राम को और बेहतर बनाएंगे। और ये कोशिश रहेगी कि पूरी सेफ्टी लोडिंग से लेकर के अंत तक ये हम उनकी पूरी सुरक्षा पूरी इंश्योर कर सकें।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।